ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଧାନସଭାରେ ବିଜେପିର ହଙ୍ଗାମା। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚାଲିପାରିଲାନି ପ୍ରଶ୍ନକାଳ। ପ୍ରଶ୍ନକାଳ ଆରମ୍ଭରୁ ହୋ ହଲ୍ଲା, ନାରାବାଜି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରି ଗୃହ ଭିତରେ ଓ ଗୃହ ବାହାରେ ବ୍ୟାନର ଦେଖାଇ ବିଜେପି ସଦସ୍ୟଙ୍କ ପ୍ରତିବାଦ। ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି। ଏତଲା ତାଲିକାରେ 13 ନମ୍ବର ମୁଦଲାରେ ମନ୍ତ୍ରୀଙ୍କ ନାଁ ଥିଲେ ବି ତଦନ୍ତ ପରିସରଭୁକ୍ତ କରାଯାଇନି। ଜେଏମ୍ଏଫ୍ସି ପୁନର୍ବାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଆଇଆଇସି କିପରି ମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କରିବେ, ଏହା ସନ୍ଦେହଜନକ। ମନ୍ତ୍ରୀ ପଦବୀରେ ଥିବାରୁ ତାଙ୍କୁ ବହିଷ୍କାର କରାଯାଉ। ସେପଟେ ବିଜେଡି କହିଛି, ବିଜେପି ସବୁ ଅଧିବେଶନରେ ଦୁଇଟି କ୍ରିମିନାଲ କେସ୍ ଗୃହକୁ ଆଣିଛନ୍ତି। ସେମାନେ ନିଜେ କୋର୍ଟ, ନିଜେ ପକ୍ଷ, ନିଜେ ବିଚାରପତି ହୋଇଯାଉଛନ୍ତି। କାହାକୁ ଦୋଷୀ ସାବ୍ୟସ୍ତ କରିବେ, ନିଜେ ନିଷ୍ପତ୍ତି ନେଇଯାଉଛନ୍ତି। ପରବର୍ତ୍ତୀଟି ହେଲା, ଜେଲ୍ ଗଲେ ବାପ ପୁଅ। କୋର୍ଟରେ ହାଜର ହେବା ପରେ ଖୋର୍ଦ୍ଧା ସବ୍ ଜେଲକୁ ଗଲେ ଗୁରୁଜୀ ମାନସ ଦାସ ଓ ପୁଅ ମନୋରଞ୍ଜନ ଦାସ। ବହୁ ଚର୍ଚ୍ଚିତ ଗୁରୁଜୀ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ଗତକାଲି ପୁଲିସ ଗିରଫ କରିବା ପରେ ଦୁହିଁଙ୍କୁ ଏବେ ଜେଲକୁ ପଠାଇ ଦିଆଯାଇଛି। ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମିଳିଥିବା ତାଜା ସୂଚନା ମୁତାବକ, ଦୁହିଁଙ୍କୁ ଏବେ ଖୋର୍ଦ୍ଧା ସବ୍ ଜେଲକୁ ପଠାଇ ଦିଆଯାଇଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ପୁଲିସ ଆବେଦନ କରିନାହିଁ। ତେବେ ଦୁଇ ବାପ ପୁଅଙ୍କୁ 14 ଦିନ ଅବଧି ପାଇଁ ପୁଲିସ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ବୋଲି ସୂଚନା ମିଳୁଛି। ଗୁରୁଜୀ ମାନସ ଦାସ ଓ ପୁଅ ମନୋରଞ୍ଜନ ଦାସ ଗିରଫ କରିବା ପରେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଅଗଷ୍ଟ 3ରେ ସଂଗଠିତ ହୋଇଥିବା ଏକ ହତ୍ୟା ଘଟଣାର ପ୍ରଚ୍ଛଦ ପଟର ଚେହେରା ଥିଲେ ମାନସ ଦାସ। ପରବର୍ତ୍ତୀଟି ହେଲା, ଓବିସି କୋଟାରୁ ସ୍ୱଚ୍ଛଳ ବର୍ଗଙ୍କୁ ହଟାଇବାକୁ ହେବ କି ନିଷ୍ପତ୍ତି? ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ପ୍ରଶ୍ନ ସେତେବେଳେ ଉଠିଛି, ଯେତେବେଳେ ରାଜ୍ୟ ଓବିସି କମିଶନ କହିଛନ୍ତି ଯେ ପଛୁଆ ବର୍ଗରେ ସାମିଲ ଥାଇ ସ୍ୱଚ୍ଛଳ ହୋଇଥିବା ଜାତିକୁ ଏଥିରୁ ବାଦ୍ ଦେବା ଦରକାର। ଏହା ସହିତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏସ୍ଇବିସି ବର୍ଗଙ୍କୁ ସଂରକ୍ଷଣ ମିଳିବା ଦରକାର। ଓବିସିଙ୍କ ପାଇଁ ଦାବି ହେଉଥିବା 27% ସଂରକ୍ଷଣ ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। କେନ୍ଦ୍ର ଚାହିଁଲେ ସମ୍ଭବ ହୋଇପାରିବ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ପଛୁଆ ବର୍ଗ କମିଶନ ସଦସ୍ୟ କୌଶଳେନ୍ଦ୍ର ସିଂ ପଟେଲଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ଓବିସି କମିଶନ। ଏପଟେ କେନ୍ଦ୍ର ପଛୁଆ ବର୍ଗ କମିଶନ ସଦସ୍ୟ କୌଶଳେନ୍ଦ୍ର ସିଂ ପଟେଲ ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂଗଠନ ସହ ଆଲୋଚନା କରିଛନ୍ତି। ରାଜ୍ୟରେ ପଛୁଆ ବର୍ଗଙ୍କ ସ୍ଥିତି ଓ ସେମାନେ ନିଜର ଅଧିକାର ପାଉଛନ୍ତି ନା ନାହିଁ ପ୍ରସଙ୍ଗ ଉପରେ ସମୀକ୍ଷା କରିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ୱେବ୍ ପୋର୍ଟାଲ ବିରୋଧରେ ଏଫଆଇଆର ଦେଲେ ଦୂତି ଚାନ୍ଦ। ପ୍ରେସ୍ କନଫରେନ୍ସ ଡାକି ଜଣାଇଲେ ଅଭିଯୋଗ। ୱେବ୍ ପୋର୍ଟାଲ ଏଡିଟରଙ୍କ ପ୍ରଶ୍ନ, ଦୂତି କିଏ? ଟୋକିଓ ଅଲିମ୍ପିକ୍ସରେ ଯେତେବେଳେ ଟ୍ରାକ୍ରେ ଦୌଡ଼ିବା ପାଇଁ ଦୂତି ପ୍ରସ୍ତୁତ ହେଉଥିଲେ, ସେତେବେଳେ ତାଙ୍କ ସମ୍ପର୍କରେ ଏକ ୱେବ୍ ପୋର୍ଟାଲ ପ୍ରକାଶ କରୁଥିବା ଖବର ବାରମ୍ବାର ତାଙ୍କୁ ବିଚଳିତ କରୁଥିଲା। ଏକ ପ୍ରେସ୍ କନଫରେନ୍ସ ଡାକି ଏଭଳି ଅଭିଯୋଗ ଆଣିଛନ୍ତି ଦୂତି ଚାନ୍ଦ। ସମ୍ପୃକ୍ତ ୱେବ୍ ପୋର୍ଟାଲ ସେ ସମୟରେ ଖବର ପ୍ରକାଶ କରୁଥିଲା ଯେ ଦୂତିଙ୍କୁ ତାଙ୍କ ବାପା ମା ନିନ୍ଦା କରୁଛନ୍ତି ଏବଂ ଏକ ଝିଅର ଦାୟିତ୍ୱ ନିର୍ବାହ କରୁନାହାନ୍ତି ଦୂତି। ଦୂତିଙ୍କ ବିଷୟରେ ଅଶାଳୀନ କଥା ବି ସେହି ୱେବ୍ ପୋର୍ଟାଲ ପ୍ରକାଶ କରିଥିବା ଦୂତି ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ମହିଳା ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଦୂତି ଚାନ୍ଦ। ତେବେ ଅଭିଯୋଗ ଆସିଥିବା ସେହି ୱେବ୍ ପୋର୍ଟାଲର ନାଁ ହେଉଛି ଫୋକସ୍ ପ୍ଲସ୍। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ, ରାୟଗଡ଼ା ଓ ନୟାଗଡ଼ ଆଦି ରହିଛି। ଏଥିସହିତ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ବି ରହିଛି। ପରବର୍ତ୍ତୀଟି ହେଲା, ଜିମେଲ୍ ବ୍ୟବହାରକାରୀ ସାବଧାନ, ସାମାନ୍ୟ ଅସାବଧାନତା ଆପଣଙ୍କ ଆକାଉଣ୍ଟକୁ କରିପାରେ ଖାଲି। ଆପଣ ମୋବାଇଲରେ ଜିମେଲ୍ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ସାମାନ୍ୟ ଅସାବଧାନତା ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେଇପାରେ। ଜିମେଲରେ ଏବେ ନୂଆ ଇମେଲ ସ୍କାମ୍ ବ୍ୟାପିବାରେ ଲାଗିଛି, ଯେଉଁଥିରେ ହ୍ୟାକରମାନେ ଆଖି ପିଛୁଳାକେ ଆପଣଙ୍କୁ ବୋକା ବନେଇ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଇପାରନ୍ତି। ଲୁଟ୍ର ଏହି ତରିକା ଏବେ ବି ଅନେକଙ୍କୁ ଅଜଣା ଥିବାବେଳେ ଅନେକ ଲୋକ ଏହାର ଶିକାର ହୋଇସାରିଲେଣି। ଏହି ସ୍କାମ୍ରେ ପ୍ରଥମେ ହ୍ୟାକର ଅବିକଳ ଅସଲ ଇମେଲ ଭଳି ଆପଣଙ୍କ ଜିମେଲକୁ ଏକ ମେଲ୍ ପଠାଇବ, ଯାହା ସାହାଯ୍ୟରେ ସେ ସହଜରେ ଟଙ୍କା ଲୁଟି ପାରିବ। ସେହି ମେଲରେ ଆପଣଙ୍କ ଆକାଉଣ୍ଟରେ କିଛି ସପିଂ ହୋଇଥିବା ଲେଖା ହୋଇଥିବ। ଯଦି ଆପଣ ସେହି ସପିଂ କରିନାହାନ୍ତି, ତେବେ ତୁରନ୍ତ କଲ୍ କରିବାକୁ ନିର୍ଦ୍ଦେଶ ଥିବ। ଆପଣ କଲ୍ କରିବା ପରେ ଆପଣ କୌଣସି କମ୍ପାନୀ ସହ ନୁହେଁ, ବରଂ ହ୍ୟାକର ସାଙ୍ଗରେ କଥା ହେବେ। ସେ ଆପଣଙ୍କୁ ବୁଝାଇ ସୁଝାଇ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ନେବାକୁ ଚେଷ୍ଟା କରିବ ଆଉ ଏହା ସାହାଯ୍ୟରେ ଆପଣଙ୍କ ଟଙ୍କା ଆକାଉଣ୍ଟ ଖାଲି କରିବ। ହେଲେ ଆପଣ ଏହି ସମୟରେ ସଚେତନ ରହିଲେ ଏଥିରୁ ମୁକୁଳି ପାରିବେ। ପରବର୍ତ୍ତୀଟି ହେଲା, ମାଦ୍ରାସକୁ ସରକାରୀ ଅନୁଦାନ ନେଇ ଆଲାହାବାଦ ହାଇକୋର୍ଟଙ୍କ ପ୍ରଶ୍ନ, କେଉଁ ଅଧିକାରରେ ଦିଆଯାଉଛି ଅନୁଦାନ? ନିର୍ଦ୍ଦିଷ୍ଟ ଏକ ଧର୍ମର ପ୍ରଚାର କରିବା ଓ ଧାର୍ମିକ ଶିକ୍ଷା ଦିଆଯାଉଥିବା ମାଦ୍ରାସଗୁଡ଼ିକୁ ଦିଆଯାଉଥିବା ସରକାରୀ ଅନୁଦାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଲାହାବାଦ ହାଇକୋର୍ଟ। ହାଇକୋର୍ଟଙ୍କ ପକ୍ଷରୁ ସରକାରୀ ଅନୁଦାନ, ମାଦ୍ରାସରେ ହେଉଥିବା ଭେଦଭାବ ସମେତ ଛଅଟି ପଏଣ୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏନେଇ ହାଇକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କ ଠାରୁ ଉତ୍ତର ଚାହିଁଛନ୍ତି। ପରବର୍ତ୍ତୀଟି ହେଲା, ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ଥିବା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର 5ରୁ 6 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଦେଶରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ହୋଇଛି। ଏହାକୁ ନେଇ ଚାଷୀ ଭାଇମାନେ ବଡ଼ ଚିନ୍ତାରେ ପଡ଼ିଛନ୍ତି। ଏଭଳି ସମୟରେ ଘରୋଇ ପାଣିପାଗ ବିଭାଗ ସ୍କାଇମେଟ୍ର ସୂଚନା ଚାଷୀ ଭାଇମାନଙ୍କ ମଧ୍ୟରେ କିଛି ଆଶା ସଞ୍ଚାର କରିଛି। ସ୍କାଇମେଟ୍ର ସୂଚନା ମୁତାବକ ଚଳିତ ମାସ 5 ଓ 6 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଫଳରେ ପୂର୍ବ, ମଧ୍ୟ ଓ ଉତ୍ତର ଭାରତରେ ବର୍ଷାର ପରିମାଣ ବଢ଼ିବ ବୋଲି ଘରୋଇ ପାଣିପାଗ ବିଭାଗ ସ୍କାଇମେଟ୍ କହିଛି। ସ୍କାଇମେଟ୍ ତରଫରୁ ଆହୁରି କୁହାଯାଇଛି କି ଅଗଷ୍ଟ ତୁଳନାରେ ସେପ୍ଟେମ୍ବର ମାସରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହି ମାସରେ 3ରୁ 4ଟି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଏଭଳି ହେଲେ ଅଗଷ୍ଟ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ହୋଇଛି, ତାହା ସେପ୍ଟେମ୍ବର ମାସରେ ପୂରଣ ହୋଇଯିବ। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 30ରେ ଶେଷ ହେଉଛି ଆଧାର ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ। ପ୍ୟାନ୍ ନମ୍ବର ସହ ଆଧାର ନମ୍ବର ଲିଙ୍କ କରିବାର ଅବଧି ଚଳିତ ମାସ 30 ତାରିଖରେ ସମାପ୍ତ ହେଉଛି। ପୂର୍ବରୁ ଏହି ଶେଷ ତାରିଖ ବାରମ୍ବାର ବଢ଼ାଯାଇଥିବା ବେଳେ ଏଥର ବଢ଼ାଯିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ତେବେ କରୋନା ମହାମାରୀ ପାଇଁ ଆୟକର ବିଭାଗ ପକ୍ଷରୁ ଆୟକର ଫାଇଲ କରିବାର ଶେଷ ତାରିଖ ଗୁଡ଼ିକୁ ବଢ଼ାଯାଇଥିବା ବେଳେ ପ୍ୟାନ୍ ଆଧାର ଲିଙ୍କର ଶେଷ ତାରିଖ ବି ବଢ଼ାଯାଇପାରେ ବୋଲି ଆଶା କରାଯାଉଛି। ମାତ୍ର ଯଦି ସରକାର ଏହି ଶେଷ ତାରିଖ ଆଉ ଥରେ ନ ବଢ଼ାନ୍ତି, ତେବେ ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନଙ୍କ ପ୍ୟାନ୍ ନମ୍ବର ଅଚଳ ହୋଇଯିବ। ଏହା ଫଳରେ ସେମାନେ ଆବଶ୍ୟକତା ସ୍ଥଳେ ନିଜର ପ୍ୟାନ୍ ନମ୍ବର ଦର୍ଶାଇ ପାରିବେ ନାହିଁ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରକୁ 2 କ୍ୱିଣ୍ଟାଲ ଓଜନର ଚନ୍ଦନ କାଠ ଦାନ କଲେ ଗଞ୍ଜାମ ଜିଲ୍ଲାର ଏହି ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ବଜାର ନିବାସୀ ସକଳେଶ୍ୱର ରଥ ଶ୍ରୀମନ୍ଦିରକୁ ପ୍ରାୟ 2 କ୍ୱିଣ୍ଟାଲ ଓଜନର ଚନ୍ଦନ କାଠ ଦାନ କରିଛନ୍ତି। ନିଜ ଘର ବାଡ଼ିରେ ଥିବା ଚନ୍ଦନ ଗଛ କାଠକୁ ଦାନ କରିବା ନିମନ୍ତେ ସେ ପ୍ରାୟ 2 ବର୍ଷ ହେବ ମନ୍ଦିର ପ୍ରଶାସନ ସହ ଯୋଗାଯୋଗରେ ରହିଥିଲେ। ସେ ତାଙ୍କ ପିତା ଆର୍ତ୍ତତ୍ରାଣ ରଥ ଏବଂ ସପରିବାର ଆସି ଏହି କାଠକୁ ଦାନ କରିଛନ୍ତି। ଏଥିରେ ଉକ୍ତ ଗଛର ଗଣ୍ଡି ଅଂଶର 17 ଖଣ୍ଡ, ଶାଖା 22, ମୂଳ 9 ଖଣ୍ଡ ଏବଂ କାଟିବା ବେଳେ ବାହାରିଥିବା 3 କିଲୋଗ୍ରାମ ଛେଲି ରହିଛି। ସରକାରୀ ନିୟମ ଅନୁଯାୟୀ ଗଛ କାଟି ଆବଶ୍ୟକୀୟ ମାପଚୁପ କରାଯାଇଛି। ଖଲିକୋଟ ବନଖଣ୍ଡ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ମଧ୍ୟ ସେମାନଙ୍କ ସହ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, 30 ତାରିଖ ଯାଏଁ ସ୍ନାତକ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ରେଜଲ୍ଟ ପଇଠ କରିବା ଅବଧି ବଢ଼ାଯାଉ। ସ୍ନାତକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଶୀଘ୍ର ବାହାର କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପରେ ଏହାର ଉତ୍ତର ରଖିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଜୁଲାଇ ମାସରେ ୟୁଜିସି ଗାଇଡଲାଇନ ଅନୁଯାୟୀ ଅଗଷ୍ଟ 31 ସୁଦ୍ଧା ସ୍ନାତକ ପରୀକ୍ଷା ଶେଷ କରିବା ପାଇଁ କୁହାଯାଇଥିଲା। ସେହିପରି ସେପ୍ଟେମ୍ବର 30 ସୁଦ୍ଧା ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ଶେଷ, ଅକ୍ଟୋବର 1 ସୁଦ୍ଧା ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବା ନେଇ କୁହାଯାଇଥିଲା। ଏହି ଗାଇଡଲାଇନ ଆଧାରରେ ରାଜ୍ୟର ସମସ୍ତ ସ୍ନାତକୋତ୍ତର ଶେଷ ବର୍ଷ ପରୀକ୍ଷା 31 ତାରିଖ ସୁଦ୍ଧା ଶେଷ ହୋଇଛି। ଆସନ୍ତା 15 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ। ଏହାରି ଭିତରେ କେତେକ କଲେଜରେ ପରୀକ୍ଷା ଫଳ ବାହାରିଛି। ପରବର୍ତ୍ତୀଟି ହେଲା, ବଡ଼ ଧରଣର ଜିଏସଟି ଠକେଇ, ଜାଲ ବିଲ୍ ପ୍ରସ୍ତୁତ କରି 323 କୋଟି ଟଙ୍କା ଠକିଲେ, ଦୁଇ ଗିରଫ। ରାଜ୍ୟରେ ପୁଣି ଏକ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ କଲା ରାଜ୍ୟ ଜିଏସଟି ବିଭାଗ। 1819 କୋଟି ଟଙ୍କାର ଜାଲ ବିଲ୍ ପ୍ରସ୍ତୁତ କରି 323 କୋଟି ଟଙ୍କାର ଜିଏସଟି ଠକେଇ କରାଯାଇଛି। 13ଟି ନକଲି ଫାର୍ମ କରି ଏହି ଠକେଇ ହୋଇଛି। ଏହି ଠକେଇ ଯୋଗୁଁ ସରକାରଙ୍କୁ ମୋଟ 58.14 କୋଟି ଟଙ୍କାର ଟ୍ୟାକ୍ସ ଠକେଇ ହୋଇଛି। ଠକେଇ ଅଭିଯୋଗରେ ଜିଏସଟି ବିଭାଗ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଅମିତ ଅଗ୍ରୱାଲ ଓ ସତ୍ୟେନ୍ଦ୍ର ଯାଦବ। ରାଜ୍ୟ ଜିଏସଟି କମିଶନର ସୁଶୀଲ କୁମାର ଲୋହାନୀ ଏହି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ ଜରିଆରେ ଶ୍ରୀ ଲୋହାନୀ ସୂଚନା ଦେଇଛନ୍ତି ଯେ ଅମିତ ରାଉରକେଲାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଥିବା ବେଳେ ଭୁବନେଶ୍ୱରର ବାସିନ୍ଦା ସତ୍ୟେନ୍ଦ୍ର। ଜିଏସଟି ଠକେଇର ଚେର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଦିଲ୍ଲୀକୁ ଲମ୍ବିଛି। ଖାଲି ପଡ଼ିଆକୁ 10ଟି ଫାର୍ମର ଠିକଣା ଦର୍ଶାଯାଇଛି। ଏପର୍ଯ୍ୟନ୍ତ ମୋଟ 23 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଜିଏସଟି ବିଭାଗ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 738 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 219। ରାଜ୍ୟରେ ଗତକାଲି 738 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 19 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,94,639ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 113 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 52, ପୁରୀରୁ 39, ଜଗତସିଂହପୁର 33, ଯାଜପୁର 32, ମୟୂରଭଞ୍ଜ 31, କେନ୍ଦ୍ରାପଡ଼ା 24, ଅନୁଗୁଳ 23, ସମ୍ବଲପୁର 20, କେନ୍ଦୁଝର 19, ଢେଙ୍କାନାଳ, ନୟାଗଡ଼ରୁ 10 ଲେଖାଏଁ, ଦେବଗଡ଼, ଗଞ୍ଜାମରୁ 9 ଲେଖାଏଁ, ଭଦ୍ରକ, କୋରାପୁଟରୁ 9 ଲେଖାଏଁ, ବରଗଡ଼, ସୁନ୍ଦରଗଡ଼ରୁ 6 ଲେଖାଏଁ, ଝାରସୁଗୁଡ଼ା, ମାଲକାନଗିରିରୁ 4 ଲେଖାଏଁ, ଗଜପତି, କଳାହାଣ୍ଡିରୁ 3 ଲେଖାଏଁ, ବୌଦ୍ଧରୁ 2, କନ୍ଧମାଳ, ନୂଆପଡ଼ା ଓ ରାୟଗଡ଼ାରୁ ଜଣେ ଲେଖାଏଁ ଓ ରାଜ୍ୟ ପୁଲରୁ 48 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ହଟ୍ଟଗୋଳ ଭିତରେ ବିଧାନସଭାରେ ପାରିତ ହେଲା ବସ୍ତି ବାସିନ୍ଦାମାନଙ୍କର ଭୂମି ଅଧିକାର ସଂଶୋଧନ ବିଲ୍। ହଟ୍ଟଗୋଳ ଭିତରେ ଗତକାଲି ବିଧାନସଭାରେ ଓଡ଼ିଶା ବସ୍ତି ବାସିନ୍ଦାମାନଙ୍କର ଭୂମି ଅଧିକାର ସଂଶୋଧନ ବିଲ୍ ପାରିତ ହୋଇଛି। ଏହାଦ୍ୱାରା ଯେଉଁମାନେ ବସ୍ତିମାନଙ୍କରେ ଦୀର୍ଘଦିନ ଧରି ବାସ କରୁଥିବେ, ସେମାନଙ୍କୁ 30 ବର୍ଗମିଟର ଜାଗା ଯୋଗାଇ ଦିଆଯିବ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇପାରିବେ। ଏହି ସଂଶୋଧନ ଆଇନ ଦ୍ୱାରା ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ଓ ଗୃହ ନିର୍ମାଣ ସୁନିଶ୍ଚିତ କରାଯାଇପାରିବ। ସେହିପରି ଗତକାଲି ଗୃହରେ ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଲ୍ ପାରିତ ହୋଇଛି। ଗତକାଲି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ ପାରିତ ହେବା ଦ୍ୱାରା ଗୋଟିଏ ଅନୁଷ୍ଠାନ ଅଧୀନକୁ ଆସିବ ରାଜ୍ୟର ସମସ୍ତ ମେଡିକାଲ ଓ ପାରାମେଡିକାଲ ଶିକ୍ଷାନୁଷ୍ଠାନ। ପରବର୍ତ୍ତୀଟି ହେଲା, 70 ପ୍ରଶ୍ନ ପଚାରିଲେ ବିଦ୍ୟାଙ୍କ ଠାରୁ କଣ ଉଗାଳିଲା କ୍ରାଇମବ୍ରାଞ୍ଚ? ଦୀର୍ଘ 6 ଘଣ୍ଟାର ଜେରା, 70ରୁ ଉର୍ଦ୍ଧ୍ୱ ପ୍ରଶ୍ନ। ସ୍ୱାମୀ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ ବିଷୟରେ ଗତକାଲି ପତ୍ନୀ ବିଦ୍ୟାଭାରତୀଙ୍କୁ ଏମିତି ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ତାଙ୍କଠାରୁ କଣ ସୁରାକ ମିଳିଛି, ସେ ବିଷୟରେ କିଛି ଖୁଲାସା କରିନାହିଁ କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗତକାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ 6.5 ଘଣ୍ଟା ଧରି ଜେରା କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ 70ଟି ପ୍ରଶ୍ନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣୀ। ବିଦ୍ୟାଙ୍କ ବାପା ମାଙ୍କୁ ମଧ୍ୟ ଜେରା କରାଯାଇଥିବା ସେ କହିଛନ୍ତି। ସେ କହିଛନ୍ତି ଯେ ଆମେ ଯାହା ପ୍ରଶ୍ନ କରିଛୁ, ତାହା ଆମେ କହିପାରିବୁ ନାହିଁ, ଯେହେତୁ ଏହା କୋର୍ଟରେ ମ୍ୟାଟର ରହିଛି। ଆବଶ୍ୟକ ହେଲେ ଜେରା କରାଯିବ ବୋଲି ସେ କହିଛନ୍ତି। ତେବେ ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା, କାହିଁକି ତାଙ୍କୁ ନିଆଁ ଦାଉରୁ ରକ୍ଷା କରାଯାଇ ପାରିଲା ନାହିଁ, ସୌମ୍ୟଙ୍କୁ ରକ୍ଷା କରିବାକୁ ବିଦ୍ୟାଭାରତୀ କ'ଣ ଚେଷ୍ଟା କରିଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ସମ୍ପର୍କ ଥିଲା, ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ, ସୌମ୍ୟଙ୍କ ଉପରେ ଡିଏଫ୍ଓ କିଛି ଚାପ ପକାଉଥିଲେ କି, ଏମିତି ଅନେକ ପ୍ରଶ୍ନକୁ ନେଇ ଜନସାଧାରଣଙ୍କ ମନରେ ଉଙ୍କି ମାରୁଥିବା ବେଳେ କ୍ରାଇମବ୍ରାଞ୍ଚ କେଉଁ ସବୁ ପ୍ରଶ୍ନ ପଚାରି କ'ଣ ସବୁ ଉତ୍ତର ପାଇଛି, ତାହା ଜଣାପଡ଼ିନାହିଁ। ପରବର୍ତ୍ତୀଟି ହେଲା, କେମିତି ପାଳିବେ ଦୀପାବଳି ଓ ଇଦ୍, କେନ୍ଦ୍ର ଦେଲା ପରାମର୍ଶ। ମହାମାରୀ କରୋନାର ଦ୍ୱିତୀୟ ୱେଭ୍ରୁ ଏଯାଏଁ ଭାରତବାସୀ ମୁକୁଳି ନାହାନ୍ତି। ଆଗକୁ ତୃତୀୟ ଲହରର ଆଶଙ୍କା ରହିଛି। ତେଣୁ ଲୋକମାନେ ଦୀପାବଳି, ଇଦ୍ ଓ ଗଣେଶ ପୂଜା ଭଳି ପର୍ବକୁ ନିଜ ଘରେ ଭିଡ଼ ନ କରି ପାଳନ କରିବାକୁ ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛନ୍ତି। କୋଭିଡ ଟାସ୍କଫୋର୍ସ ମୁଖ୍ୟ ତଥା ନୀତି ଆୟୋଗର ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି, ଆଗକୁ ଗଣେଶ ପୂଜା, ଦୀପାବଳି ଓ ଇଦ୍ ଭଳି ପର୍ବ ଆସୁଛି। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକମାନେ କଟକଣା ମଧ୍ୟରେ ସବୁ ପର୍ବପର୍ବାଣୀ ପାଳନ କରିବା ଦରକାର। ଆମେ ଲୋକଙ୍କୁ ଘର ମଧ୍ୟରେ ରହି ଉତ୍ସବ ପାଳନ କରିବାକୁ ନିବେଦନ କରୁଛୁ। ପର୍ବପର୍ବାଣୀ ପାଇଁ ସର୍ବସାଧାରଣରେ କୌଣସି କାର୍ଯ୍ୟକ୍ରମ କରା ନଯିବା ଦରକାର। ଯଦି ବି କେହି ଘରକୁ ବାହାରି ସର୍ବସାଧାରଣ ସ୍ଥାନକୁ ଯାଉଛନ୍ତି, ତାହେଲେ ସେମାନେ ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଯଥାସମ୍ଭବ ଭିଡ଼ କମ୍ କରି ପର୍ବପର୍ବାଣୀ ପାଳନ କରିବାକୁ ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଶିଶୁଙ୍କ ଟିକାକରଣ ପାଇଁ 9 ମାସ ଲାଗିବ, ସେ ଯାଏଁ ସ୍କୁଲ ବନ୍ଦ କରିବା ଠିକ୍ ନୁହେଁ। ରାଜଧାନୀ ଦିଲ୍ଲୀ ସମେତ କିଛି ରାଜ୍ୟରେ ସ୍କୁଲ ଖୋଲି ସାରିଛି, କିନ୍ତୁ ବିନା କରୋନା ଭ୍ୟାକ୍ସିନରେ ପିଲାମାନଙ୍କୁ ସ୍କୁଲ ପଠାଇବା ନେଇ ପ୍ରଶ୍ନ ଉଠୁଛି। ଏହାର ଜବାବ ଦେଇଛନ୍ତି ଏମ୍ସର ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଇଣ୍ଡିଆ ଟୁଡେ ସହ ସାକ୍ଷାତକାରରେ ଗୁଲେରିଆ କହିଛନ୍ତି, ଦେଶରେ ସବୁ ପିଲାଙ୍କୁ କରୋନା ଟିକା ଦେବା ପାଇଁ 9 ମାସ ସମୟ ଲାଗିବ। ଏହାକୁ ଦୃଷ୍ଟି ରଖି ସ୍କୁଲକୁ ଆସନ୍ତା ବର୍ଷ ମଧ୍ୟଭାଗ ଯାଇ ବନ୍ଦ ରଖାଯାଇ ପାରିବ ନାହିଁ। ଗୁଲେରିଆ ମଧ୍ୟ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଛନ୍ତି। ସେ କହିଛନ୍ତି, ସ୍କୁଲ ଖୋଲିବା ଦରକାର, କାରଣ ଏହାଦ୍ୱାରା ପିଲାମାନଙ୍କ ଶାରୀରିକ ଓ ମାନସିକତାରେ ବିକାଶ ହେବ। ତେବେ କେରଳରେ ସ୍କୁଲ ଖୋଲିବା ସପକ୍ଷରେ ମୁଁ ନାହିଁ, ହେଲେ ଦିଲ୍ଲୀ ଭଳି ଯେଉଁ ରାଜ୍ୟରେ ପଜିଟିଭିଟି ହାର କମ୍ ରହିଛି, ସେଠାରେ ସ୍କୁଲ ଖୋଲାଯାଇ ପାରିବ। ଦିଲ୍ଲୀରେ ସ୍କୁଲ ଖୋଲିବାର ଏହା ଉପଯୁକ୍ତ ସମୟ, କାରଣ ଏହାଦ୍ୱାରା ଯେଉଁ ଛାତ୍ରମାନେ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ସେମାନେ ଏଥିରେ ଉପକୃତ ହେବେ। ପରବର୍ତ୍ତୀଟି ହେଲା, ଜାରି ହେଲା 125 ଟଙ୍କିଆ କଏନ୍, ଜାଣନ୍ତୁ କାହିଁକି ଖାସ୍ ଏବଂ କେମିତି ପାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର 1 ସେପ୍ଟେମ୍ବରରେ 125 ଟଙ୍କାର ଏକ ଖାସ୍ ସ୍ମାରକ କଏନ୍ ଜାରି କରିଛନ୍ତି। ଏହି କଏନ୍କୁ ସେ ଅନ୍ତର୍ଜାତୀୟ ସୋସାଇଟି ଫର୍ କ୍ରିଷ୍ଣା କନସିୟସନେସର ସଂସ୍ଥାପକ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ 125ତମ ଜୟନ୍ତୀ ଅବସରରେ ଜାରି କରିଛନ୍ତି। ପିଏମ୍ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି ସ୍ମାରକ କଏନ୍ ଜାରି କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ସ୍ୱାମୀ ପ୍ରଭୁପାଦଙ୍କୁ ଏକ ଅଲୌକିକ କୃଷ୍ଣ ଭକ୍ତ କହିଛନ୍ତି ଏବଂ କହିଛନ୍ତି ଯେ ସେ ଜଣେ ମହାନ ଦେଶଭକ୍ତ ମଧ୍ୟ ଥିଲେ। କୌଣସି ବ୍ୟକ୍ତି ବିଶେଷ ବା ଘଟଣା ବିଶେଷର ସମ୍ମାନରେ ବା ସ୍ମୃତିରେ ଏହି ସ୍ମାରକ କଏନ୍ ଜାରି କରାଯାଏ। ଏହାକୁ ଖାସ୍ ରୂପେ ଡିଜାଇନ୍ କରାଯାଏ। ସେହି ଖାସ୍ ବ୍ୟକ୍ତି ବା ଘଟଣାକୁ ନଜରରେ ରଖି ଏହାର ଡିଜାଇନ୍ ପ୍ରସ୍ତୁତ କରାଯାଏ।